ମାତ୍ର କିଛି ମୁହୂର୍ତ୍ତ ପରେ ରାଷ୍ଟ୍ରପତି ଲିଙ୍ଗରାଜ ମନ୍ଦିର ଭିତରକୁ ପ୍ରବେଶ କରିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ତା ପୂର୍ବରୁ ସେ ଯାଉଛନ୍ତି। ଏବେ ଦେବୀ ପାଦହରା ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
କୋଉଠି ଖୋଳିବା ପାଇଁ ଗଲେ ଗୋଡ଼।
ନାଇଁ, ଯାହା ବର୍ତ୍ତମାନ ସୂଚନା ମିଳୁଛି ସଂଗ୍ରାମ କି ବିନ୍ଦୁସାଗର ଅଭିମୁଖେ ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିନ୍ଦୁସାଗର କି ଦେବୀ ପାଦ ଦ୍ୱାର ଦୁଇଟି ପାଖାପାଖି ରହିଛି,
ନାଇଁ, ବିନ୍ଦୁସାଗର। ହଁ, ଗଲେ, ଏଇଠି ଗଲେ,
ଯାହା ମନ୍ଦିର ପାଖରେ, ମନ୍ଦିରର ସାମ୍ନାରେ ଦେବୀ
ଏଇଠି।
ଚିନୁ ଭାଇ, ଚିନୁ ଭାଇ, ଏ ଯୋଉ ଫୁଲ ଡିଟେଲ୍ସ ଟିକେ ଦେଲୁ।
ମନ୍ଦିର ସାମ୍ନାରେ ଅନେକ ଦିନ ଧରିକି ଦେବୀ ପାଦହରାର ଯୋଉ ପୁଷ୍କରିଣୀ ରହିଛି, ଅନେକ ଦିନ ଧରିକି ବନ୍ଦ ହେଇକି ରହୁଥିଲା, ପରିଷ୍କାର ରହୁନଥିଲା।
ଦେବୀ ପାଦ, ଦେବୀ ପାଦ।
କ୍ୟାମେରା ନାହିଁ, କ୍ୟାମେରା ନାହିଁ, କ୍ୟାମେରା ନାହିଁ।
କିନ୍ତୁ ପାଖାପାଖି 2 ବର୍ଷ ହବ ଯେତେବେଳେ ଦେବୀ ପାଦହରା
ନାହିଁ, ଅପରିଷ୍କାର।
ଲୋକଲୋଚନକୁ ଆସିଛି, ଆଜି ମଧ୍ୟ ତାହା ଅପରିଷ୍କାର ଅଛି ବୋଲିକି ଯେତେବେଳେ ଅନେକ ଲୋକ କହୁଛନ୍ତି, କିନ୍ତୁ ନିଷ୍ପତ୍ତି ନିଆଗଲା କି ସେଇଠି ହିଁ ତାଙ୍କ ଇଚ୍ଛା ଥିଲା କି ସେଇ ଜାଗାରେ ହିଁ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେଇ ଜାଗାରେ ପାଦ ଧୋଇକି ଆସିବେ। କିନ୍ତୁ ଏବେ ଯାହା ଭିଜୁଆଲ ଆମେ ଦେଖୁଛୁ, ଭିଜୁଆଲ ଦେଖି ଯାହା ଆମେ ଅନୁମାନ କରୁଛୁ କି ବିନ୍ଦୁସାଗର ଅଭିମୁଖେ ଆଗେଇଛନ୍ତି ଦ୍ରୌପଦୀ ମୁର୍ମୁ।
ପୁଣି ଗଲେ, ପୁଣି ବିନ୍ଦୁସାଗର,
ଜଣେ ସାଧାରଣ ମଣିଷ, ସାଧାରଣ ବ୍ୟକ୍ତିତ୍ୱ, ଯିଏ ଜୀବନରେ ଅନେକ ସଂଘର୍ଷ ଦେଖିଛନ୍ତି, ତାଙ୍କ କାହାଣୀ ଆପଣ କହିବୁ।
ଆମର ଗୋଟେ ଟିମ୍
ଆଉ ଏବେ ବିନ୍ଦୁସାଗରକୁ ଯାଉଛନ୍ତି, ବିନ୍ଦୁସାଗରକୁ ଯାଉଛନ୍ତି ରାଷ୍ଟ୍ରପତି।
ପାଦହରା ପୂର୍ବରୁ
ଦେବୀ ପାଦର ଗଲେନି, ପଳେଇ ଯାଇକି ପଳେଇ ଗଲେ, ଆଇଲେ।
ଗଲେ ବା ଓହ୍ଲେଇକି ଗାଡି ବା ଏଇଠି ତାଙ୍କର
ଭାଇ, ଦେବୀ ପାଦର ଗଲେ।
ହେଲେ ବା।
ଆରେ, ସେ ଲୋକ ଫୋକ ସମସ୍ତେ ଅଛନ୍ତି, ତଥାପି ଗଲେ ହେଲା। I I ବାଇଆ ହେଇଗଲେ, I I ବାଇଆ ହେଇଗଲେ।